Friends, I am back. ମୁଇଁ ଆସିଗଲି, ଫିର୍ ଗଧା ପଧା ସାରିଦେଲି। ଇହାଦେ ଝଟପଟ ପୁରା ରେଡ଼ି ହେଇଗଲି ନା, ଫ୍ରେଶ୍ ହେଇଗଲି, ପୂଜା ପାଠ ବି ସରିଗଲା। ତ ଟେଷ୍ଟି ଟେଷ୍ଟି ଚୁଡ଼ା ଉପମା ଆଉ ଲାଲ ଚା।
ହେ ଫ୍ରେଣ୍ଡସ୍, ଜୁହାର। ମୁଇଁ ଗୀତା ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୁତି ସ୍ନେହା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ ମୋର ଚ୍ୟାନେଲ୍ରେ ସ୍ୱାଗତ ଆପଣମାନଙ୍କୁ। ତ ଏହା ଦେଖୁନ୍, ନ୍ୟୁ ନ୍ୟୁ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓଟେ ଷ୍ଟାର୍ଟ କରିଦେମା ସକାଳୁ ସକାଳୁ, ପୁରା ଭୋରରୁ, ଯେନ୍ତାକି ଥଣ୍ଡା ଥଣ୍ଡା ମୌସମ ଆରୁ ହେନ୍ତା ବି ବେଶୀ ଥଣ୍ଡା ନାଇଁ ନ ବୋଲେ। ତ ଆପଣମାନେ ପୁରା ବହୁତ ହିଁ ଫ୍ରେଶ୍ ନ୍ୟୁ ବ୍ଲଗ୍ ଦେଖିବାର୍ ଲାଗି ପାଇବେ ଆଜିକା, ଯେନ୍ଟାକି ଆଉ ସକାଳୁ ମୁଇଁ ଷ୍ଟାର୍ଟ କରିଦେଲି ନ ବ୍ଲଗ୍ଟା। ଆଜି ହଉଛେ ବୁଧବାର। ବୁଧବାର ତ ଦେଖ, ଆମର ଘର ପୁରା ଖାଲି ଖାଲି ଲାଗୁଛେ, ଆପଣମାନେ ଦେଖିପାରୁଥିବେ। କାଁ ହେଲେ କି ଆମର ନିନି ମାନେ କେହି ବି ନାଇଁନ, ତିନିଟାକେ ତିନିଟା ଯାଇଛନ୍ ତାର୍ ଚାଚା ଘରକେ। କାଲି ଆମର ସେ ଭାଇ ଘର ନିନିର ବର୍ଥଡେ ଥିଲା, ତ କାଲି ସନ୍ଧ୍ୟାରେ ଯାଇଛନ୍ ଆଉ ନେଇ ଆସିନ, ସେମାନେ ରହିଯାଇଛନ୍। ତ ଏବେ ଆସିବେ। ତ ଆଜ୍ଞା ବି ଗଲେ ନା ଡ୍ୟୁଟି ପୁରା 6 ବଜେରୁ। ତ ମୁଇଁ ଏକଲା, ପୁରା ଘରଟା ପୁରା ଖାଲି। ଦେଖୁନ୍, ଛନେ ଯଦି ଛୁଆମାନେ ନାଇଁ ରହିବେ ନା, ଘର ପୁରା ଖାଲି ସୁନସାନ ଲାଗିଯାଉଛେ। ତ ବହୁତ ହିଁ ଖାଲି ଖାଲି ଲାଗ୍ସି ଛୁଆମାନେ ନେଇ ଥିଲେ ମତେ। ବାକି ଥିଲେ ତ ଯାହା ବି ହେଲେ ରଡ଼ା କିଲ୍ଲା କରୁଥିଲେ ଟିକେ ଭଲ୍ ଲାଗ୍ସି, ଆଉ ଯଦି ନେଇ ଥିଲେ ନିକେ ପୁରା ହିଁ ଖାଲି ଖାଲି ଲାଗ୍ସି। ଦେଖିଦଉନ୍ ଆପଣମାନେ ସବୁଆଡ଼େ। ତ ସକାଳର ଟାଇମ୍ ହେଇଗଲାନ 7, ଦେଖିପାରୁଥିବେ। ତ ମୁଇଁ କାମ କବାର୍ ବି ସବୁ ସାରି ଦେଇଛେଁ ରାତିରେ, ଯେନ୍ଟାକି ବାସନ ମଜାମୁଜି। ତ ହେନ୍ତା ବି ଆଜ୍ଞା ଆରୁ ମୁଇଁ ଦୁଇ ଜଣ ଥିଲୁ, ତ ଜଲ୍ଦି ଝଟପଟ ମାଜି ମୁଜା ଦେଲି। ତାପରେ ସବୁ କାମ ସରିଯାଇଛି। ଆଜି କପଡ଼ା ବି ନାଇଁନ ବେଶୀ କାଚବାର୍ ଲାଗି। ଆରୁ ଆପଣମାନେ ତ ଜାଣିଛନ୍, ଆଜି ବୁଧବାର, ଯେନ୍ ବୁଧବାରଟା ଆସୁଥିଲା ମଗଶିର ମାସେ, ଆମକେ ଲେଡ଼ିଜ୍ ମାନକେ କେତେ ହିଁ ଭିଡ଼ ପଡ଼ୁଥିଲା ଯେ ଆପଣମାନେ ଜାଣୁଛନ୍। କାମ କବାରର ପୁରା ବହୁତ ହିଁ ଫୁର୍ସତ ନେଇ ଥାଇ ବୁଧବାର ଗୁରୁବାରର। ତ ଆଜି ହେଇଗଲା ପୁଷ ମାସ, ତ ଲକ୍ଷ୍ମୀ ପୂଜା କରବାରଟା ବି ସେଟା ଇହାଦେ ପୁଷ ମାସେ ତ ନେଇ କରନ୍, କରବାର୍ ଜଣ କରସନ୍ ବୋଲେ ତ ଆମେ ତ କେବେ ନେଇ କରବାର୍। ତ ପୁରା ଫୁର୍ସତରେ ଅଛେ ମୁଇଁ, ଦେଖୁନ୍, ପୁରା ଟେନସନ୍ ଫ୍ରି, କିଛି କାମ କବାର୍ ହିଁ ନାଇଁନ ଇହାଦେ। ତ ହେନ୍ତା ବି ଝାଡ଼ୁ ଝୁଡ଼ା ଟିକେ ମାରିଦେମା, ଆରୁ ଝାଡ଼ୁ ଝୁଡ଼ା ଟିକେ ମାରମା, ତାପରେ ଯାହା ବି କାମ କବାର୍ ଗଧା ପଧା ସାରିକରି। ତ ବ୍ଲଗ୍ରେ କଣ୍ଟିନ୍ୟୁ ରହୁନ୍। ତିନିଟା ଆସିଗଲେ। ଗଙ୍ଗା ଯମୁନା ସରସ୍ୱତୀ ଆସିଗଲେ।
ମଜା ଲାଗଲା ପୁରା ହେଲା।
କେନ୍ତା ଲାଗଲା?
ନମ୍ବର ଡେକୋରେଟ କରିଥିଲି।
ନାଇଁ, ଦେଖ, ଆମର ନାନୀ ମାନେ ଆସିଗଲେ, ମୋର ଗଙ୍ଗା ଯମୁନା ସରସ୍ୱତୀ ଆସିଗଲେ। ଦେଖ, ଲିପ୍ସା ନାଇଁ ବୋଲଛି। ତ କାଲି ସନ୍ଧ୍ୟାରୁ ଯାଇଥିଲେ ତା ଚାଚା ଘରକେ, ଆଉ ଏବେ କା ଆସୁଛନ୍ ଏଇଟା। ଓ ସରସ୍ୱତୀ ମାତା, ଦେଖ ଇଆଡ଼େ ଦେଖ, ପୁରା ମସ୍ତ ମସ୍ତ ପୁରା। ତମର ଦି ଭଉଣୀ ଆନ ଫଟୋ। ଚାଲ ବୋ, ଚାଲ ବୋ, ଆଚ୍ଛା ଆଚ୍ଛା ବୋ, ଆଚ୍ଛା ଆଚ୍ଛା। ଦେଖ ଇଆଡ଼େ ଭଲ କରି, ହେନ୍ତା କରି ଗୋଟେ ହେସନ୍ କେଁ ଏଇ।
ହେ ଫ୍ରେଣ୍ଡସ୍, ଆସିଗଲେ ମୋର ଗଙ୍ଗା ଯମୁନା ସରସ୍ୱତୀ।
ତ ଚାଲ, ବ୍ରଶ ବୁର୍ଷା କର।
ତ ଆସିଲେ ଆରୁ କାଣା ଖାଇମୁ, କାଣା
ତାପରେ ଟିଫିନ ପତା। ବ୍ରଶ କେନ ପାଇଲ ଯେ କରଲ?
କାଣା ଖାଇମୁ ବୋଲିକିରି କହୁଛନ୍ ଯେନ୍ଟାକି।
କ୍ୟା ବ୍ରଶ?
ତ ଟିକେ ଚୁଡ଼ା ଉପମା ବନେଇଦେମା ଇହାଦେକା। ଆରୁ ମୁଇଁ ଗାଧବାର୍ ଥିଲା, ତ ଛୁଆମାନେ ନିଜେ ନିଜେ ହିଁ ବନେଇ ପକଉଛନ୍ ଏଇଟା ଚୁଡ଼ା ଉପମା। ତ ଏନ୍ତା କରି ବନଉଛନ୍, ଛୁଆମାନକେ ଯେନ୍ତା ଆଏସି ହେନ୍ତା ହିଁ ବନଉଛନ୍। ତ ତାଙ୍କର୍ ବେଶୀ ପ୍ରିୟ ଚୁଡ଼ା ଉପମା। ତ ବାଦାମ ପକେଇଦେଲେ, କଞ୍ଚା ମିର୍ଚା ଦେଇଦେଲେ, ପିଆଜ କାଟିଦେଲେ, ତ ନିଜେ ନିଜେ ବନେଇ ପକଉଛନ୍। ଆରୁ ଆପଣମାନେ ତ ଜାଣିଛନ୍ ଝିର୍ ମା ରାନୀ ବୋଲିକିରି। ତ ହେନ୍ତା ହିଁ କଥା, ମୋର୍ ତିନିଟା ଝି ଅଛନ୍, ତ ଯାହା ହେଲେ ବି ମତେ ଟିକେ ଫୁର୍ସତ୍ ମିଲ୍ବା। ଆରୁ ଝିର୍ ମା ରାନୀ ଆଉ ବୁଢ଼ୀ ବୋଲେ ବୁହେ ପାନି କହେସନ୍, ତ ହେନ୍ତା କଥା। ଆରୁ ଦେଖୁ କାଣା ହଉଛେ, ଭଗବାନ ଆଗ୍କେ କାଣା କରୁଛେ ଯେ ଦେଖ୍ମା, ତ ରାନୀ ହେ କି ମହାରାନୀ ହେ ଯେ। ତ ଫ୍ରେଣ୍ଡସ୍, ଦେଖ, ଛୁଆମାନେ ଏଇଟା ପକେଇଦେଲେ ପିଆଜ, ପିଆଜକେ ପକେଇ ଦେଇକିରି ଏଇଟା ସ୍ନେହା ବନଉଛେ। ଆଉ ସ୍ନେହା ତ ବହୁତ ହିଁ ଟେଷ୍ଟି ବନାସି ଖାନା। ଆମର୍ ଛୁଆମାନେ ସବୁ ଜିନିଷ୍ ୟୁଟ୍ୟୁବ୍ରୁ ଦେଖିକରି ନିକେ ସବୁ ଜିନିଷ୍ ଟିକେ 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 ପୁରା ମସ୍ତ ବନାସନ୍। ତ ଆପଣମାନେ କହୁଥିବେ କି ଦିଦି, ତମେ ନିକେ ଛୁଆମାନକେ କରି କହୁଛ କେଁ ବୋଲିକିରି। ବାକି ଛୁଆମାନେ ନିଜେ ନିଜେ କରସନ୍, ମତେ କହେବାର୍ ନି ପଡ଼େ। ଆମର୍ ଛୁଆମାନକେ ନିକେ ନିଜର୍ ହିସାବେ ନିଜେ ମ୍ୟାଗି ଟିକେ ବନାବେ ନା ନିଜେ ବନେଇକିରି ଖାଇବେ। ତ ଏଇଟା ଗୋଟେ ମସଲା, ଯେନ୍ଟାକି ମୁଇଁ ଗାଁକେ ଯାଇଥିଲି ବେଲେ ସେ ମସଲାଟା ଆଣିଥିଲି ଗାଁରୁ। ଆରୁ ଇ ମସଲା ଆମର୍ କଣ୍ଟାବାଞ୍ଜିରେ ନି ମିଲେ, ବାକି ମତେ ବହୁତ ଟେଷ୍ଟ ଲାଗ୍ସି ଇ ମସଲା। ଯଦି ଭଜାରେ ପକାବ ନିକେ ପୁରା SMS ମସଲା, SMS। ତ ଇ ମସଲା ବହୁତ ଭଲ୍ ଲାଗ୍ସି। ତ ମୁଇଁ ଏଇଟା ଟିକେ ଏଇଟା ସ୍ନେହା ଟିକେ ପକେଇଦେସି ଚୁଡ଼ା ପୁଆରେ ବୋଲଛେ, ଆର୍ ଟିକେ ପକେଇ ଦଉଛେ। ତ ହେନ୍ତା ହିଁ ଥିଲା ଆଜି। ଖରାର୍ ପୁରା ଯେନ୍ତାକି ବେଶୀ ଖରା ହେବାକୁ ଲାଗୁଛେ, ଯେନ୍ତାକି ଗରମ ଲାଗୁଛେ, ଖରା ବି ବେଶୀ ନି ହେବାର୍ ବାଗିର୍ ଲାଗୁଛେ, ବାକି ଟିକେ ଟିକେ ଥଣ୍ଡା ଥଣ୍ଡା। ସକାଳ ସକାଳ ଟାଇମ୍ ତ ବୋଇଲେ ଟିକେ ଥଣ୍ଡା ଥଣ୍ଡା ପାଗରେ ଚୁଡ଼ା ଉପମା ପୁରା ମସ୍ତ ଜମିଯିବା, ଖାଇଦେମା ସକାଳ ସକାଳ ଶୀତୁଆ ପାଗରେ ଚୁଡ଼ା ଉପମା।
Hey friends, I am back. ମୁଇଁ ଆସିଗଲି, ଫେର୍ ଗଧା ପଧା ସାରିଦେଲି। ଇହାଦେ ଝଟପଟ ପୁରା ରେଡ଼ି ହେଇଗଲି ନା, ଫ୍ରେଶ୍ ହେଇଗଲି, ପୂଜା ପାଠ ବି ସରିଗଲା। ତ ଟେଷ୍ଟି ଟେଷ୍ଟି ଚୁଡ଼ା ଉପମା ଆଉ ଲାଲ ଚା ମସ୍ତ ଖାଇମା ଇହାଦେ। ତ ଛୁଆମାନେ ବି ଅଧା ଖାଇଲେନ, ଅଧା ଗାଧୁଛନ୍, ଚାଲିଛେ। ଶ୍ରୁତିକେ ଟିକେ ଦେଖା କେନ୍ତା କରୁଛେ ଯେ। ଆଜି ଶ୍ରୁତିର ମନ ଟିକେ ଦୁଃଖ ହେଇଯାଇଛେ। ପୁରା ଟେଷ୍ଟି ଲାଗୁଛି। ତ ଚୁଡ଼ା ଉପମା ଆଉ ଚା ଟିକେ ଥଣ୍ଡା ହଉ ଆର୍ ଖାଇମା ଚା। ମୁଇଁ ଘିନିଛେ ଆଜି କୋବି ଶାଗ, କୋବି ଭାଜି ମସ୍ତ ପୁରା ରାନ୍ଧବି ବାଦାମ ବାଟିକରି। ତ କଣ୍ଟିନ୍ୟୁ କରୁନ୍ ବ୍ଲଗ୍କେ। ହେ ଫ୍ରେଣ୍ଡସ୍, ମୁଇଁ ଯେନ୍ଟା ଟିଫିନ୍ ପତର କରି ସାରିଦେଲି, ଚୁଡ଼ା ଉପମା ଚାହା ଖାଇଦେଲି। ତ ଇହାଦେ ରନ୍ଧା ଷ୍ଟାର୍ଟ କରିଦେଲି ନ। ଆଉ ଇହାଦେ ବସେଇ ଦେଇଛେଁ ଭାତ। ଦେଖୁନ୍, ପୁରା ଭାତ ମସ୍ତ ଫୁଟୁଛେ।
ମା ଭାଗିଗଲା ଶ୍ରୁତି।
ଆଉ ଭାତ ବନାମି ବୋଲିକିରି ଭାବୁଛେଁ। ତ ଆରୁ କୋବି ଶାଗ ବନାମି, ଯେନ୍ଟାକି ଦେଖ କାଟିକିରି ରଖିଦେଲି ନ।
ଶ୍ରୁତି ଭାଗିଗଲା।
କୋବି ଶାଗ ଟିକେ ଆଜି ରାନ୍ଧମି, କାହିଁ ଲାଗି ବାଦାମ ଅଛେ ମୋର୍ ପାଖେ, ସେଥିର୍ଲାଗି। ତ ଏଇଟା ସ୍ନେହା ଖାଉଛେ ବାସି।
ଶ୍ରୁତି ଭାଗିଗଲା ଖାଉଥିଲା।
ବାସି। ଶ୍ରୁତି ଭାଗିଗଲା ବୋଲେ ଶ୍ରୁତି ନି ଖାଏ, ଶ୍ରୁତି ଭାତ ହିଁ ନି ଖାଏ, ତାକେ ଭାତ ଖାଇବା ଲାଗି ଖୁବ୍ କଷ୍ଟ। ତ ସ୍ନେହା ଶ୍ରୁତି ଏଇଟା ଦେଖ, ଟିକେ ଖାଇଲା ଆଉ ପଲେଇଗଲା।
10 ଟଙ୍କା ମାଗୁଛି ମତେ, କା କରିବ?
10 ଟଙ୍କା କାଁ କରବୁ ଯେ? ଚୁଡ଼ି ତାର ସବୁବେଲେ ଚୁଡ଼ି ଶାଢ଼ୀ।
ନାଇଁ, ଇ 500 ଘିନଲା ନା। ମୁଇଁ ଦୁଇଥର ଥରେ ଥରେ ନା
ଆଁ
କେବେ 500 ଘିନିଲେ ରେ?
ଘିନିଛେ, ଥରେ ନା ଘିନିଛେ।
400।
ଏଇଟା ତ ସକାଳୁ ଉଠଲା ଆରୁ ନି ଉଠଲା ବେଲେ ଯାଇଥିଲା ତା ଚାଚା ଘରକେ, ତ ସେନୁ ଆସଲା ନି କେଁ ପାଞ୍ଜଲ ଲାଗିନି କହନ, ସେତେବେଲୁ ପୁରା ମୁହଁକେ ବନ୍ଦ କରିକିରି ମୁହଁକେ ପୁରା ଏନ୍ତା ତଲେ ଜାକି ଦେଇଥିଲା, ବସଲା ବସଲା ବସଲା, ଡ୍ରେସ୍ ପିନ୍ଧିଲା ଆଉ ଇହାଦେ ସ୍କୁଲ ବାହାରିଲା।
କାଏ ଯେ
ତ ଚୁଡ଼ା ଉପମା ଟିକେ ଖାଇଛେ, ଗଧାନି ପଧାନି କିଛି ନି।
ଗଧାନି ପଧାନି
ଆରୁ ଇହାଦେ ଫେର୍ ଗୁଟେ
ଆଜି ନି ଆଜି ତ
ପୁରା।
କଲି କରୁଛେ ଯେ ଚୁଡ଼ି ଘିନବା।
ତାର ସେ କହିଲି ଜୈସା ବି ପାଲି କରି ପଲେଇ ଆସି ଗାଧି ଗାଧି ପଲେଇ ଆସି।
ଏ ମୁଇଁ ଗାତି ମୁଇଁ କାଲି ସରସ୍ୱତୀ ଭଗବାନ ପୂଜା କରୁଛି।
ଦେଖା।
ଯାଉଛେ।
ଗାହି ଡାକୁଛି। ଏ ମତେ ଚମଚ ଗୋଟେ ଭରି ଦେ ଗୋଲଟା।
ଓଇ ଓଇ, ତୁମେ ବସ, ଦେଖମା ଆନ।
ଏ ଭରି ଦେ ଗୋଟେ।
ହେ ଫ୍ରେଣ୍ଡସ୍, ନିନି ମାନେ ଗଲେ ସ୍କୁଲ, ତ ମତେ ଇହାଦେ ଗୋଟେ ଟେଷ୍ଟି ଟେଷ୍ଟି ରେସିପିଟେ ବନାବାର ଅଛି।
ତ ଚାଲୁନ୍ କୋବି ଶାଗ ବି ବନାମା, ଯେନ୍ଟା ବି କୋବି ଶାଗ ହେଲେ ବି ଖାଇଦେବା ନା ଗୋଟେ ତୁନି। ତ ଆମର ଘରର ଅବସ୍ଥା ଦେଖ କେନ୍ତା ପଡ଼ିଛେ। ଛୁଆମାନେ ଯଦି ସ୍କୁଲ ବାହାରିଲେ ନିକେଁ ପୁରା ଘରର ଅବସ୍ଥା ଏନ୍ତା ଥିସି, ଫେର୍ ମତେ ସେଟା ସକଲିବାର୍ ଲାଗ୍ସି ସବୁ ଜିନିଷ୍।
ଆରୁ ଆପଣମାନେ ଦେଖୁଥିବେ ଶୀତୁଆ ପାଗରେ ମାଛ ବେସର ତ ପୁରା ଜମିଯିବା।
ତ ଛୁଆମାନକେ ବଟେଇ ବୁଟା ଦେସି, ଫେର୍ ସକଲିମି।
ଏଇଟା ମାନେ 4-5 ପିସ୍ ଅଛି, ଯେନ୍ତାକି ଆମେ ଖାଲି ପାଞ୍ଚଟା ମାଇ ପିଲା ଅଛୁ, ତ ପାଞ୍ଚ ପିସ୍ ଖାଲି ଅଛି, 4-5 ପିସ୍। ତ ଗୋଟେ ଗୋଟେ ପିସ୍ ଚଲେଇଦେମୁ। ଆରୁ ହେନ୍ତା ବି ଟିକେ ଆଇଁଷା ଟିକେ ଯଦି ହେଲା ବେଲେ ନିକେ ଭାତଟା ପୁରା ସଲି ଯାଏସି, ସେଥିର୍ଲାଗି। ତ ଇହାଦେ ବନାମା ଚଟପଟା, ଯେନ୍ତାକି ଟେଷ୍ଟି ଟେଷ୍ଟି, ଟିକେ ରାଗ ରାଗ ବି ଥିବା, ସବୁଆଡ଼ୁ ପୁରା ଯେନ୍ତାକି ତେଲ୍ ମସଲା ଭରପୁର ବନାମା, ଆରୁ ଯେନ୍ତାକି ଟିକେ ଖାଇଲା ବାଗିର୍ ଲାଗୁଥିବା ସ୍ୱାଦ୍। ତ ଏଇଟା ମୁଇଁ ମାଛ୍ ବେସର ଟିକେ ଯେନ୍ତାକି ଟମାଟର ଫମାଟର ଦେଇକିରି ଘାଣ୍ଟି ଦେଲିନ। ତ ମାଛ୍କେ ଲଗେଇଦେମି। ଗୋଟେ ସାଇଡ଼୍ରେ ବସେଇଛେ ମୁଇଁ, ହିଟର୍ରେ ବସେଇ ଦେଇଛେ ମାଛ୍ ବେସର। ଆରୁ ଇଟା ନିକେ ମୁଗଫଲି ମଞ୍ଜି, ବାଦାମ ଯେନ୍ଟା ଦେଇକିରି, ବାଦାମ ବଟା ଦେଇକିରି ମୁଇଁ ବନାମି। ଯେନ୍ କୋବି ଶାଗଟା ରଖିଥିନି, କୋବି ଶାଗ୍ ଆରୁ ମସ୍ତ ଖାଇଦେମା, ପୁରା ଥଣ୍ଡା ଥଣ୍ଡା ପାଗରେ ମସ୍ତ ଲାଗ୍ବା। ଆରୁ ଆପଣମାନକେ ଯଦି ଭଲ୍ ଲାଗ୍ଲା ବୋଲେ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତ ଆଉ ଯଦି ଭଲ୍ ନାଇଁ ଲାଗ୍ଲା ବୋଲେ ତ ଛାଡ଼ୁନ୍, କିଛି କହେବାର୍ ନାଇଁନ। ତ ମୋର୍ ମାଛ୍ ବେସରଟା ହେଇଗଲାନ। ଆରୁ ଆପଣମାନେ ଇହାଦେ ମୁଇଁ ମସ୍ତ ଖାଇମି, କାଁ ହେଲେ କି ମୋର୍ ଛୁଆମାନେ ତ ସକାଳୁ ସକାଳୁ ପୁରା ମୋର୍ ଟୁକେଲ୍ ମାନେ ବନେଇ ଦେଇଥିଲେ ଚୁଡ଼ା ଉପମା, ତ ଖାଇଦେଲି। ଆପଣମାନେ ଜାଣିଛନ୍ ଯେ ଯେନ୍ତାକି ମାର୍ ଝି, ଝିର୍ ମା ରାନୀ ବୁଢି ବୋଲେ ବୁହେ ପାନି କହେସନ୍, ହେନ୍ତା କଥା। ତ ଏଇଟା ଆମେ ଖାନା ପିନା ସବୁ ମୁଇଁ ସାରିଦେଲି ଆଉ ଏଇଟା ବାହାରିଲୁ ଆମେ ଗୋଟେ ଦୁକାନକେ। ତ ହେନ୍ତା ବି ଗୋଟେ ମୋବାଇଲ୍ ଦୁକାନ ପାଖକେ ଯାଇଥିଲୁ ବୋଲେ ତ, ଆଉ ସେ ମୋବାଇଲ୍ ଦୁକାନରେ ଦେଖୁନ୍ ଟିକେ ମୁଇଁ ସୁଟିଂ କରିଦେଇଛେଁ। ହେନ୍ତା ବି ସେ ଦାଦାଟା ଥିଲେ ତ କିଛି ନି କହି, ତ ମୁଇଁ ଟିକେ ସୁଟିଂ କରି ପକେଇଛେଁ। ଆରୁ ଏଇଟା ମୋବାଇଲ୍ ଗୁଟେରେ ଆମେ ଯେନ୍ଟାକି ଆମର୍ କାଣା ଲଗାବାର୍ ଥିଲା, ମୋର୍ ମନରେ ଇହାଦେ ଦେଖ ଭୁଲି ଯାଇଛେଁ। ତ ଗ୍ଲାସ୍ ଗାର୍ଡ଼ ଲଗାବାର୍ ଥିଲା, ତ ଆମେ ଦୁକାନକେ ଯାଇଥିଲୁ, ତ ଟିକେ ସୁଟିଂ କରି ପକେଇଛେଁ। ଆରୁ ଆପଣମାନକେ ଯଦି ଭଲ୍ ଲାଗ୍ବା ଭିଡ଼ିଓ ତ ଲାଷ୍ଟ ତକ୍ ଦେଖିବେ ଆଉ ଲାଇକ୍ଟେ କରିକି ଦେଖିବେ। ଯେନ୍ମାନେ ବି ଏତ୍କି ବେଲ୍ ତକ୍ ଦେଖୁଛନ୍ ମୋର୍ ଭିଡ଼ିଓଟା, ଲାଇକ୍ କରବାଟା ନି ଭୁଲବେ, କିଛି ପଇସା ହିଁ ନି ଲାଗେ ବୋଲେ ତ। ତ ଫ୍ରେଣ୍ଡସ୍, ଆଜିର୍ ବ୍ଲଗ୍ଟା ଏଡ଼କି ହିଁ ଛୋଟିଆ ଥିଲା ଆରୁ ବେକାର ଥିଲା ବୋଲ ତ। ଆପଣମାନେ ଦେଖିକରି ମୋତେ କମେଣ୍ଟ କରିବେ କେନ୍ତା ଥିଲା କାଣା ଯେ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆଜିର୍ ବ୍ଲଗ୍କେ ଏଇନା ଏଣ୍ଡ କରିଦେମା। ତାପରେ ଫେର୍ ଆମର୍ ନିନିମାନଙ୍କର ସାଙ୍ଗେ ଭେଟ୍ ହେମା 3-4 ବାଜିଲେ। ଫେର୍ ଆପଣମାନକେ I am back, ମୁଇଁ ଫେର୍ ଆସିଯିମି ଆପଣମାନଙ୍କର ପାଖ୍କେ। ତ ମୁଇଁ ଇହାଦେ ଟିକେ ଯାଏସି। Bye bye, take care.